ଶିଶୁଙ୍କ କୁପୋଷଣ ଓ ମହିଳାଙ୍କ ରକ୍ତହୀନତା ସମସ୍ୟା ସମାଧାନର ରାସ୍ତା ବାହାର କରିବାକୁ ଆହ୍ୱାନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ICMR School of Public Health ଓ ବିଏସ୍ଏଲ୍ 3 ଲ୍ୟାବ୍ର ଭିତ୍ତିପ୍ରସ୍ତର ସ୍ଥାପନ। ଓଡ଼ିଶାରେ ଶିଶୁ ମୃତ୍ୟୁ, କୁପୋଷଣ ଓ ଗର୍ଭବତୀ ମହିଳା ରକ୍ତହୀନତାର ଶିକାର ଚିନ୍ତାଜନକ। ମୋଦି ସରକାରରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ହୋଇଛି ଢାଞ୍ଚାଗତ ପରିବର୍ତ୍ତନ। ଓଡ଼ିଶାରେ ତିନୋଟି ମେଡିକାଲ ଥିବାବେଳେ ମୋଦି ସରକାରରେ ଏ ସଂଖ୍ୟା 10ରେ ପହଞ୍ଚିଛି। ଯେଉଁ ମା ପିଠା ତିଆରି କରେ, ସେହି ମା ବିଷ ସମସ୍ୟାର ସମାଧାନ ବି ବାହାର କରିପାରେ। ପୂର୍ବ ଭାରତର ଲୋକଙ୍କ ଜୀବନକୁ ସୁରକ୍ଷିତ ଓ ସଚେତନ କରିବାରେ ଆଇସିଏମ୍ଆର୍ ଆର୍ଏମ୍ଆର୍ସିର ଅବଦାନକୁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶଂସା। ଓଡ଼ିଶାର ଶିଶୁଙ୍କର ଥିବା କୁପୋଷଣ, ଗର୍ଭବତୀ ମହିଳାଙ୍କ ରକ୍ତହୀନତା ଓ ଅନ୍ୟାନ୍ୟ ସମସ୍ୟାର ସମାଧାନର ରାସ୍ତା ବାହାର କରିବା ପାଇଁ ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ଆଇସିଏମ୍ଆର୍ ଓ ଆଞ୍ଚଳିକ ମେଡିକାଲ ଗବେଷଣା କେନ୍ଦ୍ର ଅର୍ଥାତ୍ ଆର୍ଏମ୍ଆର୍ସି ଭୁବନେଶ୍ୱରକୁ ଆହ୍ୱାନ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ଧର୍ମେନ୍ଦ୍ର ପ୍ରଧାନ।
प्रवीण पवार मैडम जी से सभा को संबोधित करने का अनुरोध करती हूँ।
ଓଡ଼ିଶା ତରଫରୁ ମନସୁଖ ମାଣ୍ଡଭିଆ ଜୀ, ଭାରତୀ ପାୱାର ଜୀ, ଏ ଉଭୟଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଗତକାଲିରୁ ଆସିକି, ଆଗରୁ ବି ଉଭୟ ଓଡ଼ିଶାକୁ ପ୍ରବାସ କରିଛନ୍ତି, କିନ୍ତୁ ଏ ଗତ 2 ଦିନ ହେଲା ଆସିକି ଓଡ଼ିଶାର ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିକି ଲୋକଙ୍କର
Leadership of Mandaviya sir. When health programs are designed, the first step, the inputs from institutions like these, the inputs of RMRC Bhubaneswar are actually taken into account and they actually help. And for that matter, think what kind of work our scientists, our project staff have been doing behind the scene. My dear friends, it's very important to have the right kind of manpower.
କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ସହ ଶ୍ରୀ ପ୍ରଧାନ ଶନିବାର ଆଇସିଏମ୍ଆର୍ ଆର୍ଏମ୍ଆର୍ସିର ଆନେକ୍ସ ବିଲ୍ଡିଂର ଲୋକାର୍ପଣ ଓ ICMR School of Public Health ଓ ବିଏସ୍ଏଲ୍ 3 ଲ୍ୟାବ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବା ଅବସରରେ ଶ୍ରୀ ପ୍ରଧାନ ଏହା କହିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଆଜି ଓଡ଼ିଶାରେ ଶିଶୁ ମୃତ୍ୟୁ, କୁପୋଷଣ, ଓଜନ ଅନୁସାରେ ଉଚ୍ଚତା କମ୍ ଏବଂ ଉଚ୍ଚତା ଅନୁସାରେ ଓଜନ କମ୍ ଭଳି ଅନେକ ଗଭୀର ସମସ୍ୟା ରହିଛି। ମହିଳା, ବିଶେଷ ଭାବେ ଗର୍ଭବତୀ ମହିଳାମାନେ ରକ୍ତହୀନତା କାରଣରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଯାହା ଚିନ୍ତାଜନକ। ତେଣୁ ଏ ଦିଗରେ ରାସ୍ତା ବାହାର କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି।
वो नया भारत की डिमांड है, नया भारत की रिक्वायरमेंट है। हमने कंटेनर भर भर के बहुत मेडिसिन एक्सपोर्ट की। Myself as pharma minister also, जब फार्मा सेक्टर के में रिसर्च करने वाले लोगों से मैं बात कर रहा था, तो मैंने कहा कि कंटेनर भर के आप मेडिसिन दुनिया में एक्सपोर्ट कर रहे हैं और जो आपको पैसा मिलता है, इतना पैसा एक लिफाफा में पैक करके आप दुनिया में एक्सपोर्ट करो, उसमें मिले। ऐसा रिसर्च, ऐसा इनोवेशन हिंदुस्तान में होना चाहिए दोस्तों। और एक क्षमता को का मैपिंग करने के लिए स्टार्टअप, स्टैंडअप, स्टार्टअप और स्टैंडअप के माध्यम से।
ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ମେଡିକାଲ କଲେଜ ସଂଖ୍ୟା କ୍ରମାଗତ ବୃଦ୍ଧି ପାଉଥିବା ବେଳେ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପ୍ରାଧାନ୍ୟ ଦିଆଯାଉଛି। ମୋଦି ସରକାର ପୂର୍ବରୁ ଓଡ଼ିଶାରେ ତିନୋଟି ମେଡିକାଲ ଥିବାବେଳେ ଏବେ ତାହା ବଢ଼ି 10ରେ ପହଞ୍ଚିଛି। ମୋଦି ସରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଢାଞ୍ଚାଗତ ପରିବର୍ତ୍ତନ ମଧ୍ୟ ହୋଇଛି। ଲାଇଫଷ୍ଟାଇଲ ମ୍ୟାନେଜମେଣ୍ଟ, ଫିଟନେସ୍ ୱେଲ୍ ସେଣ୍ଟରକୁ ଗୁରୁତ୍ୱ ଦିଆଯାଉଛି। ପୂର୍ବରୁ ଲୋକମାନେ କୌଣସି ରୋଗରେ ପଡ଼ିବା ପରେ ଡାକ୍ତରଙ୍କ ପରାମର୍ଶ ନେଉଥିଲେ, ମାତ୍ର ଏବେ ରୋଗରୁ ମୁକ୍ତ ହେବା ପାଇଁ ଶରୀର ପ୍ରତି ଧ୍ୟାନ ରଖାଯାଉଛି। ସମଗ୍ର ଭାରତବର୍ଷର ନାଗରିକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁସ୍ଥ ଭାରତର କଳ୍ପନାକୁ ସାକାର କରିବାରେ ଆଇସିଏମ୍ଆର୍ ଆର୍ଏମ୍ଆର୍ସି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି।
ବିଶେଷ ଭାବରେ କୋଭିଡ ସମୟରେ ପୂର୍ବ ଭାରତର ଲୋକଙ୍କ ଜୀବନକୁ ସୁରକ୍ଷିତ ଓ ସଚେତନ କରିବାରେ ଏହି ଅନୁଷ୍ଠାନର ଅବଦାନ ଅତୁଳନୀୟ। ଏହା ବ୍ୟତୀତ ଆଇସିଏମ୍ଆର୍ ଆର୍ଏମ୍ଆର୍ସି ଦ୍ୱାରା ପ୍ରକାଶିତ ଓଡ଼ିଶାର ମହିଳା ବୈଜ୍ଞାନିକଙ୍କ ସମ୍ପର୍କିତ ଇଂରାଜୀରେ ଲିଖିତ ସ୍ମରଣିକାକୁ ପ୍ରଶଂସା କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହା ସହ ସେହି ସ୍ମରଣିକାକୁ ଓଡ଼ିଆ ଓ ହିନ୍ଦୀ ଭାଷାରେ କରିବା ପାଇଁ ସେ ପରାମର୍ଶ ମଧ୍ୟ ଦେଇଥିଲେ। ଯେଉଁ ମା ପିଠା ତିଆରି କରେ, ସେହି ମା ବିଶ୍ୱ ସମସ୍ୟାର ସମାଧାନ ବି ବାହାର କରିପାରେ ବୋଲି ଶ୍ରୀ ପ୍ରଧାନ ମତବ୍ୟକ୍ତ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।